ରବି ମୁଣ୍ଡାଗାଡ଼ିଆ, ଲମତାପୁଟ ଗୁମାଲପୁଟରେ ଏଙ୍କର ଗାଁ। ଚାକିରି କରିଥିଲେ, ଚାକିରି ଛାଡ଼ି ଭାବିଲେ ଚାଷ କରିବେ, କିନ୍ତୁ ରାସାୟନିକ ସାର ପ୍ରୟୋଗ କରି ଚାଷ କରିବାକୁ ମନ ବଳେଇଲେନି। ଜୈବିକ ଖତ ଦେଇକି ଚାଷ କଲେ। 20 ପ୍ରକାର ସେ ଚାଷ କରୁଛନ୍ତି, ଇଣ୍ଟର କ୍ରପିଂ ମଧ୍ୟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ରବି 3 ଲକ୍ଷ ଚାରା ପ୍ରସ୍ତୁତ କରି ରଖିଛନ୍ତି, ଯାହାକୁ ବନ ବିଭାଗ ନେବ। ଏ ସମ୍ପର୍କରେ ରିପୋର୍ଟ ଦେଖିବା ଲମତାପୁଟରୁ ସୁରେଶ ଲମତାଙ୍କର ରିପୋର୍ଟରେ କ'ଣ ରହିଛି ରବିଙ୍କ ବିଷୟରେ ଅଧିକ ତଥ୍ୟ। ଲମତାପୁଟ ବ୍ଲକର ଗୁମାଲପୁଟ ଗାଁ ସଦର ମହକୁମାରୁ ପ୍ରାୟ 6 କିଲୋମିଟର ଦୂର ଗଲେ ଏ ଗାଁ ପଡ଼େ। ଗାଁ ମୁଣ୍ଡରେ ରୁହନ୍ତି ଚାଷୀ ରବି ମୁଣ୍ଡାଗଡ଼ିଆ। ବାପା ଜେଜେ ଚାଷୀ ଥିଲେ, କିନ୍ତୁ ଅନେକ ଯୁବକଙ୍କ ପରି ରବି ପାଠ ପଢ଼ି ପ୍ରଥମରୁ ଚାକିରି କରିଥିଲେ। ଏକ ଘରୋଇ ଡାକ୍ତରଖାନାରେ 14 ବର୍ଷ କାମ କଲେ, ମନ ମାନିଲାନି। ଭାବିଲେ ନିଜର 4.5 ଏକର ଜମି ଅଛି, କିଛି କରିବେ।
ମୋ ଚାଷ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି, ଚାଷୀ ପରିବାରରେ। ଆଉ ଗୋଟେ ମୋର ଇଚ୍ଛା ଥିଲା ଯେମିତିକି ଉନ୍ନତ ଧରଣର ଚାଷ ମୁଁ କେମିତି କରିବି, ସେଇଟା ଯେଉଁଟାକି ମୁଁ ଆଶା କିରଣରେ ଯେତେବେଳେ 2006 ମସିହାରେ ଯେତେବେଳେ ଆଶା କିରଣରେ ଜଏନ୍ କଲି, ସେଠି ଗୁଡ଼ାଏ ମାନେ ଜିନିଷ ଶିଖିପାରିଲି। ଆଉ ନିଜ ଜମିରେ ନିଜେ ଚାଷ କରି କିଛିଟା କରିକିନା ଦେଖାଇବି ବୋଲି ଗୋଟେ ମୋର ବହୁତ ବଡ଼ ଆଶା ଗୋଟେ ଥିଲା ସାର୍। ଚାଷ ତ ମୁଁ ଆଶା କିରଣ କାମ କରିବା ସହିତ ମୋର ଏଇଟା ଗୋଟେ ପାର୍ଟ ଥିଲା ସାର୍, କରୁଥିଲି। କିନ୍ତୁ ଯେତେବେଳେ 2006ରେ ମୁଁ ଆଶା କିରଣରୁ 2020 ପର୍ଯ୍ୟନ୍ତ ଥିଲି, 20ରେ ମୁଁ ଯେତେବେଳେ ରିଜାଇନ୍ ଦେଇକିରି ମୁଁ ନିଜେ ଚାଷ ଉପରେ ଅଧିକ ଗୁରୁତ୍ୱ ଦେବି ଆଉ କଲି, 2020ରୁ ଅଧିକ ଏ ମାତ୍ରାରେ ଚାଷଟା ଅଧିକ ଆରମ୍ଭ କଲି ସାର୍।
ଚାଷ କରିବେ, କିନ୍ତୁ ରାସାୟନିକ ସାର ପ୍ରୟୋଗ କରିବେନି, କାରଣ ଡାକ୍ତରଖାନାରେ ନିଜର ଚାକିରିରେ ଦେଖିଥିଲେ ଖାଦ୍ୟରେ ବିଷାକ୍ତ ଦ୍ରବ୍ୟର ପ୍ରଭାବ। ପୈତୃକ ଜମିରେ ଲାଗିଥିଲା ଆକାଶିଆ ଗଛ। ସେଗୁଡ଼ିକ ସମ୍ପୂର୍ଣ୍ଣ ଚେର ସହିତ ପ୍ରଥମେ ଉପାଡ଼ିଲେ, କାରଣ ଆକାଶିଆ ଗଛ ଭୂତଳ ଜଳ ସବୁ ଶୋଷି ନେଉଥିବାରୁ ସେଠି ଘାସ ବି ଉଠିନଥାଏ, କିନ୍ତୁ ମାଟିର ଉର୍ବରତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ତେଣୁ ମାଟିର ଉର୍ବରତା ବଢ଼ାଇବା ପାଇଁ ଗୋବର ଖତ, ଜିଆ ଖତ ଏବଂ ଗଛରୁ ଝରି ପଡ଼ିଥିବା ଶୁଖିଲା ପତ୍ରକୁ କମ୍ପୋଷ୍ଟ ବନେଇ ମାଟିର ଉର୍ବରତା ପ୍ରଥମେ ଫେରାଇ ଆଣିଲେ। ତାପରେ ଆରମ୍ଭ କରିଥିଲେ ଜୈବିକ ପଦ୍ଧତିରେ ଚାଷ।
ଅର୍ଗାନିକ୍ ସାର୍, ଗୋବର ଯେଉଁ ଭୂମି କମ୍ପୋଷ୍ଟ ଏ ଦ୍ୱାରା ସବୁ କରାହେଉଛି ସାର୍। ତ ଗୋବର ତ ଲୋକାଲ କଲେକ୍ଟ କରୁଛୁ ସାର୍, ଆଉ ଭୂମି କମ୍ପୋଷ୍ଟଟା ଯେଉଁଟା ସେଇଟା ବାହାରୁ କିଣିକିରି ଆଣିବାକୁ ପଡ଼ୁଛି ସାର୍। ସମ୍ପୂର୍ଣ୍ଣ ରୂପ ଅର୍ଗାନିକ୍ ପଦ୍ଧତିରେ କରାଯାଉଛି ସାର୍।
ରବି ଚାଷ ପାଇଁ ମନ ବଳେଇଥିଲେ, କିନ୍ତୁ ଏ ସମ୍ପର୍କରେ ତାଙ୍କୁ ପରାମର୍ଶ ଦେଇଥିଲେ ଲମତାପୁଟର କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ସେନାପତି। ଏଠିକାର ପାଣିପାଗ କଫି ଚାଷ ପାଇଁ ଅନୁକୂଳ ଥିବାରୁ ଅନ୍ୟ ଚାଷ ବି ଭଲରେ ହୋଇପାରିବ, ସେ ଆଶା କୃଷ୍ଣବାବୁଙ୍କର ଥିଲା। ତେଣୁ ସଷ୍ଟେନେବଲ୍ ଲାଇଭଲିହୁଡ୍ ପ୍ରୋଜେକ୍ଟ ଅଧୀନରେ ରବିଙ୍କ ପାଇଁ ସହଯୋଗର ହାତ ସେ ବଢ଼ାଇଲେ।
ଆମର ଡିପାର୍ଟମେଣ୍ଟ ତରଫରୁ 2023-24 ମସିହାରେ ଆମର CPSL, Coffee Plantation for Livelihood, Sustainable Livelihood Project, ଯେଉଁ ପ୍ରୋଜେକ୍ଟଟି ଆସିଥିଲା, ଆମେ ସେଥିରେ ମୁଁ ଆସିକରି ଗୁମାଲପୁଟ ଗାଁ ଯେତେବେଳେ ସର୍ଭେ କଲି, ମୁଁ ଦେଖିଲି ଏ ବ୍ଲକରେ ଅଲମୋଷ୍ଟ ଆପଣଙ୍କର ୟୁକାଲିପଟାସରେ ବ୍ଲକଟି କଭର ଅପ୍ ଅଛି। ତେଣୁ ମୁଁ ବର୍ତ୍ତମାନ ପ୍ରଥମେ ଫୋକସ୍ କଲି ଏଇ ଗୁମାଲପୁଟ ଗ୍ରାମଟିକୁ ଏବଂ ରବି ମୁଣ୍ଡାଗାଡ଼ିଆ ଯିଏ ଥିଲେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ ତାଙ୍କର ଜମି ଗୁଡ଼ାକ ବୁଲିକି ମୁଁ ଦେଖିଲି। ଆଚ୍ଛା, ଆମର ଏଇ ଯେଉଁ କଫି ପ୍ଲାଣ୍ଟେସନ୍ ପାଇଁକି ଯେଉଁ ସେଡ୍ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମଟି ଏଠି ନିଆଗଲା, ଏଠି ଆମେ ଦେଖିଲୁ ଏହାର ପ୍ରପର୍ ଏଲିଭେସନ୍ ଅଛି ଏବଂ ଭବିଷ୍ୟତରେ କଫି ପ୍ଲାଣ୍ଟେସନ୍ ପାଇଁକି ଆମର ଲମତାପୁଟ କ୍ଲାଇମେଟ୍ ହିସାବରେ ଭଲ।
4.5 ଏକରରେ କ'ଣ କ'ଣ ଚାରା ଲଗେଇବେ, ଇଣ୍ଟରକ୍ରପିଂ କିଭଳି କରାଯାଇପାରିବ, ସେ ନେଇ ବି ରବିଙ୍କୁ ପରାମର୍ଶ ମିଳିଗଲା। ଗୋବର ଏବଂ ଭର୍ମି କମ୍ପୋଷ୍ଟ ବି ବ୍ୟବହାର କଲେ। ଫାର୍ମ ପଣ୍ଡ କୃଷି ବିଭାଗରୁ ମିଳିଥିଲା, ତେଣୁ ମାଛ ସହିତ କଦଳୀ ଚାଷ ବି କଲେ।
ଫୁଲକୋବି ଲଗାଇଛି, ମରିଚ ଲଗାଇଛି, ମାଣ୍ଡିଆ ଲଗାଇଛି, ଟମାଟୋ ଲଗାଇଛି, ଆଉ ଇଣ୍ଟରକ୍ରପିଂ ମାନେ ଆଉ ଗୁଡ଼ାଏ ଜିନିଷ ଅଛି। ଶାଗ ଲଗାଇ, ବାଜି ଶାଗ ଲଗାଇଛି। ବାଜି ଶାଗ ବି 2-3 ପ୍ରକାର ଅଛି। ପାଖାପାଖି ଏଠି 17-18 ପ୍ରକାର ଅଛି ସାର୍।
ସେ ପ୍ରଥମ ବର୍ଷ ମାଣ୍ଡିଆ ଲଗେଇଥିଲେ, ମାଣ୍ଡିଆରେ ବହୁତ ସକ୍ସେସ୍ ହେଲା। ତାପରେ ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଦେଲି, ଆପଣ ମାଣ୍ଡିଆ ସଙ୍ଗେ ସଙ୍ଗେ କିଛି ଭେଜିଟେବୁଲ୍ କରନ୍ତୁ, ଅର୍ଗାନିକ୍ କରନ୍ତୁ। ଯେହେତୁ ଆମର ଏ ସେଡ୍ ପ୍ଲାଣ୍ଟେସନ୍ ପାଇଁ ଆମର ଭର୍ମି କମ୍ପୋଷ୍ଟ ଆସିଥିଲା, ତାଙ୍କୁ ମଧ୍ୟ କିଛି ଦିଆହେଇଥିଲା, ସେ କିଛି ଷ୍ଟାକିଂ କରି ରଖିଥିଲେ। ଏଇ ବର୍ଷ ଏଇ ଶୀତ ଦିନରେ ସେ ବର୍ତ୍ତମାନ ଇଣ୍ଟରକ୍ରପିଂ ଯଥା ଆପଣଙ୍କର ଶାଗ କରିଛନ୍ତି, ଟମାଟୋ କରିଛନ୍ତି, ଫୁଲକୋବି କରିଛନ୍ତି, ବନ୍ଧାକୋବି କରିଛନ୍ତି। ନିଜେ ମଧ୍ୟ କନଭର୍ଜେନ୍ସରେ ଆମ ଡିପାର୍ଟମେଣ୍ଟରୁ ଗୋଟେ ଖେତ ପୋଖରୀ, ଯେଉଁଟାକୁ ଫାର୍ମ ପଣ୍ଡ କୁହନ୍ତି, ସେଥିରେ ମଧ୍ୟ ସେ କଦଳୀ ଚାଷ କରିଛନ୍ତି, ମାଛ ମଧ୍ୟ ସେଥିରେ ଛାଡ଼ିଛନ୍ତି। ତେଣୁ ଏଇ ହିସାବରେ ଗୋଟେ ଭଲ କୋଅପରେସନ୍ ତାଙ୍କଠାରୁ ଆମର ମିଳିଲା ଏବଂ ବର୍ତ୍ତମାନ ଯାହାକି ସେ 2 ଏକର ଜାଗା ଗଛକୁ ଛାଡ଼ିଦେଲେ ଆଉ ଇଞ୍ଚେ ଜାଗା ଖାଲି ନାହିଁ, ସେ ସବୁ ପ୍ରକାର ଭେଜିଟେବଲ୍ ପନିପରିବା କରିକିରି ଆରାମରେ ଲୋକଙ୍କୁ ପାରିଶ୍ରମିକ ଦେଇପାରୁଛନ୍ତି ଏବଂ ନିଜେ ମଧ୍ୟ 2 ପଇସା ରୋଜଗାର କରିପାରୁଛନ୍ତି।
ଚାଷ କାମ ଦେଖାଶୁଣା କରିବାକୁ ରବିଙ୍କୁ ସହଯୋଗ କରନ୍ତି 10ରୁ 15 ଜଣ। ସରକାରୀ ଗାଇଡଲାଇନ୍ ହିସାବରେ ସେମାନଙ୍କୁ ଦରମା ଦିଅନ୍ତି ରବି। ରବିଙ୍କ ନିଜ ଭଣଜା ବି ଚାଷବାସ ସହିତ କର୍ମଚାରୀଙ୍କର ଦେଖାଶୁଣା କରନ୍ତି।
ଆମ୍ବ, ଜାମ୍ବ, ପଣସ, ସିଲଭର ଅଛି, ଆଉ ମାଣ୍ଡିଆ, ସୁଆଁ, ସବୁ ପ୍ରକାର 10-15 ପ୍ରକାର ଭେରାଇଟି ଅଛି। ଏଇଟା ତ ସାର୍ 8-9 ମାସ ହେଇଯାଉଛି ଚାଲିଛି, ଆଗକୁ ବି ଏମିତି ସିଜନରେ ଚାଲି ଜାରି ରହିବ। ଆମେ ତ ସାର୍ ଏଠି ସବୁବେଳେ ଆମର ଗୋବର ଖତ ୟୁଜ୍ କରୁଛୁ ସାର୍। ଆଉ ଚାଷୀ ତ ସାର୍ ଦୁନିଆରେ ହଜାର ହଜାର ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି, କିନ୍ତୁ ଆମେ ଏଠି କରୁଛୁ ନ୍ୟାଚୁରାଲ ଅର୍ଗାନିକ୍ ସାର୍, ଯେଉଁଟାକି ଆମର ଆଦିବାସୀ ଖତ ସାର୍, ଗୋବର ଖତ ସାର୍।
ଏଠି ଆଜ୍ଞା ଗଛ ଲଗାଉଛୁ, ଗଛ ପାଣି ଦେଉଛୁ ଆଜ୍ଞା। ଆର୍ ଏଇଠି କୁଷାକୁଷି ରଣ୍ଡା ଫଣ୍ଡା ଜିଗା ଜିଗି କାମ ଚାଲିଛି ଆଜ୍ଞା। ଆମ ଗଛ ଅଛି, ପଣସ ଗଛ ଅଛି, ପିଜୁଳି ଅଛି, ବାଉ ଗଛ ଅଛି, କଦଳୀ ଆହୁରି ଜାମୁ ଆମ୍ବ ସବୁ ଅଛି ଆଜ୍ଞା। 5-6 ମାସ ହେଲାଣି ଆଜ୍ଞା।
5-6 ମାସ ହେଲା।
ହଇ ସାର ଆଜ୍ଞା ଆମର ଦେଶୀ ଖତ ଆଜ୍ଞା, ଗୋବର ଖତ।
ଗୋବର ଖତରେ?
ହଇ, ଗୋବର ଖତରେ ସବୁ ଦେଉଛି।
ତ କେତେ ଏକର ଚାଷ କରିଛ ତମେ ସବୁ ମିଶିକି?
4 ଏକର ଆଜ୍ଞା।
ସବୁ ଘାସ ଫାସ ସବୁ ବାଜୁଛି ଆଜ୍ଞା, ଆଉ ପାଣି ସବୁ ଦିଆଦିଇ କରୁଛି, ସବୁ ପାଣି ଟାଙ୍ଗି କରିଦେଇଛି ଆମର ଆଜ୍ଞା। 15 ଜଣ ଅଛୁ, ଏବେ କାମ କରୁଛୁ।
ସକାଳ 7ଟାରୁ ଘରୁ ବାହାରି ଯାଆନ୍ତି ଚାଷ ଜମିକୁ ରବି। ପ୍ରତ୍ୟେକ ଦିନ ପନିପରିବା ତୋଳା ହୋଇ ବଜାରକୁ ବିକ୍ରି ପାଇଁ ଯାଏ। 20 ପ୍ରକାରର ଚାଷ କରନ୍ତି ରବି। କେବଳ ବିଭିନ୍ନ ପନିପରିବା ଚାଷ ନୁହେଁ, 3 ଲକ୍ଷରୁ ଉର୍ଦ୍ଧ୍ୱ ଆମ୍ବ, ପଣସ, ସିଲଭର ଗଛର ଚାରା ବି ପ୍ରସ୍ତୁତ କରି ରଖିଛନ୍ତି ସେ। ଏହି ଗଛଗୁଡ଼ିକ ଜିଲ୍ଲା ପ୍ରଶାସନ ଚାରା ପିଛା 12ରୁ 15 ଟଙ୍କା ଦେଇ କିଣିନେବେ।
ଏବେ ତ ଲଗଭଗ 2 ଲକ୍ଷ 50ରୁ 3 ଲକ୍ଷ ଗଛ ଅଛି ସାର୍। ଏଟା ସଏଲ୍ କନଜରଭେସନ୍ ୱାଟର ସେଟ୍ରୁ ନେବେ ସାର୍ ସେମାନେ, 10ରୁ 15 ଟଙ୍କା ସାର୍, ଭଲ ପଇସା ମିଳିବ ସାର୍।
ରାସାୟନିକ ପଦ୍ଧତିରେ ଚାଷ ନ କରି ଜୈବିକ ପଦ୍ଧତିରେ ଚାଷ କରିବା ସହ ନିଜେ ସୁସ୍ଥ ରହିବା ପାଇଁ ଅନ୍ୟ ଚାଷୀଙ୍କୁ ବି ଆହ୍ୱାନ ଦେଇଛନ୍ତି ରବି।
ଆଜିକା ଦିନରେ ମାନେ ଯେଉଁ ପ୍ରକାର ଯେଉଁ ବିଷ ଦର ପନିପରିବା ଯେଉଁ ମିଳୁଛି, ଅର୍ଗାନିକ୍ ପଦ୍ଧତିରେ ଯେତେବେଳେ କରାଯିବ ସାର୍, ଏଇଟା ଗୋଟେ ଆମ ଦେହ ପାଇଁ ଗୋଟେ ବହୁତ ମାନେ ପୁଷ୍ଟିକର ଖାଦ୍ୟ ସାର୍। ଆଉ ଯେଉଁଟାକି ଏଇଟା ଗୋଟେ ଲାଇଫ ଲୁଡ୍, ଯେଉଁ ମଣିଷ ଯେତେବେଳେ 60-70 ବର୍ଷ ବଞ୍ଚୁଛି ସାର୍, କିନ୍ତୁ ତାର ଲାଇଫଟା କମିଯାଉଛି ସାର୍, ଯେଉଁଟାକି ଆମର ଯେଉଁ ମାନେ ଫର୍ଟିଲାଇଜର ଜିନିଷ ଗୁଡ଼ାକ ଖାଇବା ଦ୍ୱାରା। ଏ ଖାଇବା ଦ୍ୱାରା ଏଇଟା ଦେହ ପାଇଁ ବି ଭଲ ରହୁଛି ଆଉ ରୋଗ ଦୁଃଖ ମିଶା ସେତେ ଆସିବ ନାହିଁ ସାର୍।
ରୋଗମୁକ୍ତ ସମାଜ ଏବଂ ପରିବେଶ ସୁରକ୍ଷା କରିବା ମୂଳମନ୍ତ୍ର ନେଇ ରବି ଆଗକୁ ବଢ଼ି ଚାଲିଛନ୍ତି। ଏବେ ଅନ୍ୟ ଚାଷୀଙ୍କ ପାଇଁ ସେ ପ୍ରେରଣା। କୋଭିଡ ପରବର୍ତ୍ତୀ ସମୟରେ ଆମେ ସ୍ୱାସ୍ଥ୍ୟକୁ ନେଇକି ବେଶ ସଚେତନ ହେଇଛନ୍ତି। ସେଥିପାଇଁ ଜୈବିକ ଚାଷୀଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଭୁବନେଶ୍ୱର ମେଣ୍ଢାଶାଳରେ ରହନ୍ତି ଜଣେ ଚାଷୀ ସର୍ବେଶ୍ୱର ମହାନ୍ତି। ଦୀର୍ଘ 50 ବର୍ଷ ଧରି ସେ ଚାଷ କରୁଛନ୍ତି ଏବଂ ନିଜେ ଜୈବିକ ସାର ପ୍ରସ୍ତୁତ କରନ୍ତି, କୀଟନାଶକ ବି ପ୍ରସ୍ତୁତ କରନ୍ତି। ସେ ଅନେକ ଚାଷୀଙ୍କ ପାଇଁ ପ୍ରେରଣା। ତାଙ୍କ ବିଷୟରେ ରିପୋର୍ଟ ଦେଖିବା ଲୋହିତ ନାରାୟଣ ମହାପାତ୍ରଙ୍କଠୁ। ବୟସ 68, କିନ୍ତୁ ତାଙ୍କ ଚଳଚଞ୍ଚଳତା ଆଗରେ ହାର ମାନିଛି ବୟସ। 50 ବର୍ଷ ତଳୁ ସେ ଚାଷ କାମ ଆରମ୍ଭ କରିଥିଲେ, ଏବେ ବି କରୁଛନ୍ତି। ସେତେବେଳେ ଜୈବିକ ଚାଷ କରିବାକୁ ଇଚ୍ଛା କରି କିଛି କିଛି ଆରମ୍ଭ କରିଥିଲେ। 2011 ପରଠୁ କିନ୍ତୁ ପୁରାପୁରି ଜୈବିକ ଚାଷ ହିଁ କରୁଛନ୍ତି। ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ କାମରୁ ଫୁର୍ସତ ମିଳେନି।
ତାଙ୍କ 2.5 ଏକର ଜମିରେ ସମନ୍ୱିତ ଢଙ୍ଗରେ କରୁଛନ୍ତି ଜୈବିକ ଚାଷ। ଆମ୍ବ, କଦଳୀ, ସଜନା, ନଡ଼ିଆ, ଲେମ୍ବୁ, ଅମୃତଭଣ୍ଡା ଇତ୍ୟାଦି ସହିତ ବିଭିନ୍ନ ରକମର ଫୁଲ ଚାଷ ମଧ୍ୟ କରିଛନ୍ତି ମେଣ୍ଢାଶାଳା ଗାଁର ସର୍ବେଶ୍ୱର ମହାନ୍ତି।
ଚାଇଲ୍ଡହୁଡ଼ର ଚାଷବାସ ସହିତ ସଂଶ୍ଳିଷ୍ଟ, କିନ୍ତୁ ଏବେ ଯେଉଁ କରାହେଉଛି, ପ୍ରାୟ 1980 ମସିହା ଠାରୁ ଟିକେ ଅର୍ଗାନିକ୍ ଫାର୍ମିଂ ପାଇଁ ମନ ବଳେଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଅର୍ଗାନିକ୍ 1911 ମସିହା, 2011 ମସିହା ଠାରୁ କମ୍ପ୍ଲିଟଲି ବର୍ତ୍ତମାନ ଅର୍ଗାନିକ୍ରେ କରୁଛି। ଏବେ ମଧ୍ୟ ସମନ୍ୱିତ ଚାଷ କରୁଛି। ସେଥିରେ ମାଛ, କୁକୁଡ଼ା, ପନିପରିବା, ଗାଈ, ଛତୁ, ଆଜୋଲା, ଜିଆ ଖତ ଏସବୁ ଆଉ ମିଶିକି ପ୍ରାୟ ସବୁ ଜିନିଷ କରାଯାଉଛି।
ଚାଷରେ ରାସାୟନିକ ସାରର ବ୍ୟବହାର ଯୋଗୁଁ ଡାଇବେଟିସ୍ ଏବଂ କ୍ୟାନ୍ସର ଭଳି ରୋଗର ବ୍ୟାପକତା ବଢ଼ୁଛି। ସର୍ବେଶ୍ୱରଙ୍କ ଡାକ୍ତର ପୁତୁରା ତାଙ୍କୁ ପରାମର୍ଶ ଦେଇଥିଲେ ଜୈବିକ ଚାଷ ପାଇଁ ଏବଂ ସେ ମଧ୍ୟ ତାଙ୍କ କଥା ମାନି ଆରମ୍ଭ କରିଥିଲେ ଏହି ଚାଷ। ଜୈବିକ ଚାଷରେ କମ୍ ଅମଳ ହୁଏ ବୋଲି ଯେଉଁ ଧାରଣା ରହିଛି, ତାହା ଠିକ୍ ନୁହେଁ। ସଠିକ୍ ଭାବେ ଚାଷ କଲେ ଅମଳ ମଧ୍ୟ ଅଧିକ ହୁଏ, କୁହନ୍ତି ସର୍ବେଶ୍ୱର।
ମୋର ଗୋଟେ ପୁତୁରା, ଯିଏକି ଅନକୋଲୋଜିର ଜଣେ ସୁପର ସ୍ପେଶାଲିଷ୍ଟ, ହାଇଦ୍ରାବାଦ ଏମ୍ସରେ ଅଛି, ସିଏ ମୋତେ ଇନସିଷ୍ଟ କଲା ଯେ ତୁମେ ଯେଉଁଗୁଡ଼ାକ କେମିକାଲ ଚାଷ କରୁଛ, କେମିକାଲ ଚାଷକୁ ଟିକେ ଛାଡ଼, ଜୈବିକ ଚାଷ ଉପରେ ମନ ଦିଅ। ତାପରେ ଜୈବିକ ଚାଷ ପାଇଁ ମନ ବଳିଲା। କିନ୍ତୁ ସେଇ ସମୟରେ ଗୋଟେ କୋଇନ୍ସିଡେଣ୍ଟ ଘଟିଲା ଯେ ସରକାର ଗଭର୍ଣ୍ଣମେଣ୍ଟର ଯେ ପାରମ୍ପରିକ କୃଷିକି ଆପଣେଇବା ପାଇଁ ଗୋଟେ ବ୍ୟବସ୍ଥା ସରକାରଙ୍କ ଚାଲିଲା, ଯେଉଁଥିରେ 50 ଏକରର ଜାଗା ନିଆଯାଇକି ପାରମ୍ପରିକ କୃଷି କରାଗଲା ଏବଂ ସେଥିରେ ଆମରି ଏରିଆରେ ମଧ୍ୟ ଗୋଟେ ପାରମ୍ପରିକ କୃଷି ଆମେ କରୁଥିଲୁ। ମୁଁ ମଧ୍ୟ ତା'ର LRP ଥିଲି ବା ଲିଡ୍ ରିସୋର୍ସ ପର୍ସନ୍ ହିସାବରେ ଥିଲି। ତା ପରଠାରୁ ଆଉ ପଛକୁ ଫେରିବାକୁ ମୋତେ ପଡ଼ିନି। ଏବଂ ନିର୍ଦ୍ଦିଷ୍ଟ କରି କହୁଛି, ଧାନ ଚାଷ ଦିହରେ ଯେଉଁ ଆମର ଏକରକୁ ସ୍ୱର୍ଣ୍ଣ ଧାନ କଲେ 22ରୁ 24 କୁଇଣ୍ଟାଲ ଅମଳ ହେଉଛି, ସେଇ ମଧ୍ୟ ଆମେ ଜୈବିକ ଚାଷ ମୁଁ କରିବା ଦ୍ୱାରା ସେତିକିରୁ ମୁଁ ଦେଖିଛି କମ୍ ହେଉନି।
ଜୈବିକ ଚାଷ ନେଇ ଲୋକଙ୍କ ମଧ୍ୟରେ ସଠିକ୍ ଧାରଣା ନାହିଁ। ଲୋକେ ଭାବନ୍ତି ପ୍ରଚୁର ପରିମାଣର ଗୋବର ଏବଂ କମ୍ପୋଷ୍ଟ ଖତ ପ୍ରୟୋଗ କଲେ ହିଁ କେବଳ ଜୈବିକ ଚାଷ ହୋଇପାରିବ, ଯାହା ଠିକ୍ ନୁହେଁ। କେମିତି ଉପାୟରେ ଜୈବିକ ଚାଷ କରାଯିବ, ସେ ସମ୍ପର୍କରେ କୁହନ୍ତି ସର୍ବେଶ୍ୱର।
ଜୈବିକ ସାର କଥା କହିଲେ ଲୋକମାନଙ୍କର ଗୋଟେ ଧାରଣା ହେଉଛି ପ୍ରଚୁର ପରିମାଣରେ ଗୋବର ଖତ, ପ୍ରଚୁର ପରିମାଣରେ କମ୍ପୋଷ୍ଟ, ଜିଆ ଖତ ଦେଇକି କଲେ ହିଁ ଜୈବିକ ଚାଷ ହେଇପାରିବ, ନହେଲେ ହେଇପାରିବ ନାହିଁ। କିନ୍ତୁ ଏତେ ପରିମାଣରେ କମ୍ପୋଷ୍ଟ, ଜୈବିକ ଖତ ବା ଗୋବର ମିଳିବାଟା ବି ଏତେ ସମ୍ଭବପର କଥା ନୁହଁ, କିନ୍ତୁ ଏତେ ଆବଶ୍ୟକ ବି ନାହିଁ। ମୁଁ ଯେଉଁଟା କରୁଛି, ମୁଁ ବହୁତ କମ୍ ଜିନିଷ ଭିତରେ କରୁଛି ଏବଂ ଯେଉଁଟାରେ କି ମୁଁ ସୁଫଳ ଭଲ, ବେଶ ଭଲ ଭାବରେ ସୁଫଳ ପାଉଛି। ସେଇଟା ହେଲା ଗ୍ରୀନ୍ ମାନୁରିଂ। ଆଗ ଧନିଚା ଚାଷ କରିକି ମାଟିରେ ମିଶାଇବା କଥା। ଯଦି ଧନିଚା କିମ୍ବା ଛଣି କିମ୍ବା ଆମର ଯେକୌଣସି ପଲସେସ୍ ଜାତୀୟ ଶସ୍ୟ, ମୁଗ, ବିରି, କୋଳଥ ଯାହା ବି ହେଲା, ଜମିରେ ମିଶାଇକି ଦେଢ଼ ମାସର ଗଛକୁ ମାଟିରେ ମିଶାଇ ଦେଲେ ଅର୍ଗାନିକ୍ କାର୍ବନ ବହୁତ ପରିମାଣରେ ତିଆରି ହେଇଯାଉଛି, ଯେଉଁଟାରେ କି କୌଣସି ଗୋବର ଖତ, ବିନା ଗୋବର ଖତରେ ମଧ୍ୟ ଆରାମରେ ବହୁତ ଭଲ ଭାବରେ ଫସଲ ହେଇପାରୁଛି।
ସର୍ବେଶ୍ୱର ନିଜ କ୍ଷେତ ପାଇଁ ଜୀବାମୃତର ବ୍ୟବହାର କରନ୍ତି। ଗୋବର, ଗୋମୂତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତିଆରି କରାଯାଏ ଜୀବାମୃତ। ଏଥିରେ ସେ ଭଲ ଫସଲ ପାଇଁ ବାୟୋକଲଚର ବି ମିଶାନ୍ତି।
ଯେଉଁ ଜୀବାମୃତକୁ ସାର ହିସାବରେ ବ୍ୟବହାର କରୁଛି, ଜୀବାମୃତରେ ଆମର ଗୋଟେ ଏକର ପାଇଁ ମାତ୍ର ଦରକାର ହେଉଛି 20 କେଜି ଗୋବର, 20, 10, 15ରୁ 20 ଲିଟର ଭିତରେ ଗୋମୂତ୍ର, 2 କେଜି ଗୁଡ଼, 2 କେଜି ବେସନ, 2 କେଜି ଉଇହୁଙ୍କା ମାଟି। ତାପରେ ମୁଁ କିନ୍ତୁ ଗୋଟେ ନୂଆ ଜିନିଷ ତା ଭିତରେ ଆଡ଼ିସନ୍ କରୁଛି, ଗୋଟେ ବାୟୋକଲଚର ମୁଁ ତାରେ ଆଡ଼ିସନ୍ କରୁଛି। ବାୟୋକଲଚର ଆଡ଼ିସନ୍ କଲା ପରେ ଜୀବାମୃତ ଦେହରେ ତାର ଫଳାଫଳ ବେଶ ଭଲ ମିଳୁଛି। ମୁଁ ସେଥିରେ ଆଜୋସ୍ପିରିଲମ୍, ଆଜୋଟୋବ୍ୟାକ୍ଟର, ଫସ୍ଫୋକଲଚର, ପଟାସ ସଲେବୁଲ ଏଇଟା ଆଉ ଟ୍ରାଇ ରୋଗ ନ ହେବା ପାଇଁ ବା ଝାଉଁଳା ରୋଗ ବା ଅନ୍ୟାନ୍ୟ ରୋଗ ପ୍ରତିରୋଧକ ପାଇଁ ଟ୍ରାଇକୋଡର୍ମା ଭିରିଡି ଟିକେ ତା ଅଳ୍ପ ଅଳ୍ପ ମିଶାଉଛି।
ଜୈବିକ ସାର ତ ଦିଆଯିବ ଫସଲର ଅମଳ ବଢ଼ାଇବା ପାଇଁ, କିନ୍ତୁ ଫସଲକୁ ରୋଗ ଏବଂ କୀଟମୁକ୍ତ କିଭଳି ରଖାଯାଇପାରିବ, ସେ ନେଇ କୀଟତତ୍ତ୍ୱବିତ୍ଙ୍କ ପରାମର୍ଶରେ କୀଟ ଦ୍ୱାରା କିଭଳି କୀଟକୁ ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି ସର୍ବେଶ୍ୱର।
ମୁଁ ଗୁରୁତ୍ୱ ଦେଉଛି ବାୟୋଲୋଜିକାଲ କଣ୍ଟ୍ରୋଲ ଉପରେ। ଯେଉଁ ବାୟୋଲୋଜିକାଲ କଣ୍ଟ୍ରୋଲ ମାନେ ଯେଉଁଠି ବିନା ଔଷଧରେ ଆମର କୌଣସି ବାହାରର କିଛି କୀଟ ଛାଡ଼ି ସେ ଯେଉଁଟାକୁ ପୋକକୁ ନିୟନ୍ତ୍ରଣ କରାଯାଇପାରିବ, ସେଇ ଜିନିଷଟା ହେଉଛି ଆମର ଓୟୁଟିରେ ଜଣେ ପ୍ରଫେସର ଥିଲେ, ଯିଏକି ବିଜୟ ମିଶ୍ର, ବର୍ତ୍ତମାନ ସୋଆ ୟୁନିଭର୍ସିଟିରେ ବର୍ତ୍ତମାନ ପ୍ରଫେସର ହିସାବରେ ଅଛନ୍ତି। ସିଏ ମୋତେ ପ୍ରଥମେ 1990 ମସିହାରେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ଫେରୋମୋନ୍ ଟ୍ରାପ୍, ଟ୍ରାଇକୋ କାର୍ଡ଼ ଆଉ ଫେରୋମୋନ୍ କାର୍ଡ଼ ଏଇସବୁ ବ୍ୟବହାର କରିବା ପାଇଁ ଏବଂ ୟେଲୋ ଷ୍ଟିକ୍ ଏବଂ ଗ୍ରୀନ୍ ଷ୍ଟିକ୍ କାର୍ଡ଼ ବ୍ୟବହାର କରିବା ପାଇଁ। ତାଙ୍କର ବି ପ୍ରେରଣାରେ ମୁଁ ବାୟୋଲୋଜିକାଲ କଣ୍ଟ୍ରୋଲ ମେଥଡ଼ ଆପଣେଇଛି। ଏବଂ ଯେଉଁ ଟ୍ରାଇକୋ କାର୍ଡ଼ କଥା କୁହାଯାଉଛି, ଯେଉଁ ଟ୍ରାଇକୋ କାର୍ଡ଼ ଏବେ ବି ମୁଁ ମଧ୍ୟ ସୋଆ ୟୁନିଭର୍ସିଟି ଜଣେ ରେଗୁଲାର କଷ୍ଟମର, ଯିଏକି ସେ ଟ୍ରାଇକୋ କାର୍ଡ଼ ଆଣିକି ମୋର ପ୍ରତ୍ୟେକ ଫସଲ ଠାରୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ ଯାହା ବି କରୁଛି, ସେଥିରେ ବ୍ୟବହାର କରୁଛି। ତାପରେ ଆଡ଼ିସନାଲ୍ ଜିନିଷ ହିସାବରେ ଆମର ହାଣ୍ଡି ଖତ ତିଆରି ହେଲା, କିମ୍ବା ଅଗ୍ନିଅସ୍ତ୍ର ହେଲା କି ବ୍ରହ୍ମାସ୍ତ୍ର ହେଲା, ଏଇ ଯେଉଁ ଜିନିଷ ଗୁଡ଼ାକ ତିଆରି କରାହେଉଛି। ଆଉ ସାଧାରଣତଃ ପନିପରିବାର ରୋଗ ପାଇଁ ମୁଁ ଗୋଟେ ସର୍ବୌଷଧି ବୋଲି ଗୋଟେ ଆମର ଗୋଟେ ବେଦ ଦେହରୁ ଗୋଟେ ମୁଁ ଗୋଟେ ମାଗାଜିନ୍, ଗୋଟେ ଲିଫଲେଟ୍ ପାଇଥିଲି। ତା ଦେହରେ ସର୍ବୌଷଧି ତିଆରି କରୁଛି, ଯେଉଁଟାକି ପନିପରିବାରେ ଯେକୌଣସି ରୋଗ ହେଲେ ତାକୁ ପକାଇଲେ ମଧ୍ୟ ତା'ର ଉପକାର ମିଳୁଛି।
ଜଣେ ଭଲ ଚାଷୀ ଭାବେ ସର୍ବେଶ୍ୱରଙ୍କର ବେଶ ନାଁ ଡାକ ରହିଛି ସ୍ଥାନୀୟ ଅଞ୍ଚଳରେ। ଅନେକ ଚାଷୀ ତାଙ୍କଠୁ ଚାଷ ସମ୍ବନ୍ଧୀୟ ପରାମର୍ଶ ମଧ୍ୟ ନିଅନ୍ତି।
ତ ନହେଲେ ତାଙ୍କ ପାଇଁ କାମ କରିକି ଆମେ ମଜୁରିଆ ପେଟଟା ପୋଷି ପାରୁନା। ନହେଲେ ଆମେ 10 12 ଜଣ 20 ଜଣ କାମ କରିପାରୁନା ବାଇରେ। ସେଇଟା ହେଉଛି ଭଲ ଜିନିଷଟା ଆମକୁ। କିଛି ନାହିଁ, ସୁବିଧା ଅସୁବିଧା ହେଲା, କ'ଣ ଜିନିଷଟା ଦରକାର, ନିଅ, ଦିଅନ୍ତି ସେମାନେ।
ସଫଳ ଚାଷୀ।
ପୁରା ପୁରା ପକ୍କା।
ଉନ୍ନତ ଧରଣର ଧାନ କରୁଛନ୍ତି, ମାଛ ଚାଷ, କୁକୁଡ଼ା ଚାଷ, ସବୁ ପ୍ରକାର କଦଳୀ, ଆମ୍ବ, ସବୁ ପ୍ରକାର ହିଡ଼ରେ ଲଗେଇକି କରୁଛନ୍ତି। ଆଉ
ଆପଣ କ'ଣ ଶିଖୁଛନ୍ତି ତାଙ୍କଠୁ?
ଧାଡ଼ି ରୁଆ ପ୍ରଥମ ତାଙ୍କର, ସେ ତାଙ୍କଠୁ ସମସ୍ତେ ଶିଖିକି କରୁଛନ୍ତି, ଆମ ଗାଁରେ ଯେତେ ଜଣ କରୁଛନ୍ତି।
ସଫଳ ଚାଷୀ ସେ ଆମ ଗାଁରେ, ଆଉ ସମସ୍ତେ ତାଙ୍କୁ ପଚାରନ୍ତି ଆମ ଗାଁରେ।
କ'ଣ ସବୁ ପ୍ରେରଣା ଦିଅନ୍ତି?
ଏ ଧାନ ପୋକ ଲାଗିଲା କି ଧାନ କ'ଣ ଜଉ ଲାଗିଲା, କ'ଣ କରିବା ଦାଦା, କ'ଣ ହେବ, କେମିତି କ'ଣ କରିବା।
ଜୈବିକ ଉପାୟରେ ଚାଷ କରୁଥିବା ଚାଷୀ ଗୋପାଳନ କରିବା ନିହାତି ଜରୁରୀ, କାରଣ ବିନା ଗାଈ ଗୋବର ଖତ ଏବଂ ମୂତ୍ରରେ ଜୈବିକ ପ୍ରଣାଳୀରେ ଚାଷ କରିବା ଅସମ୍ଭବ। ସର୍ବେଶ୍ୱର ଚାଷ ସହିତ ତେଣୁ ଗୋପାଳନ ବି କରନ୍ତି। ଏଥିରେ ତାଙ୍କୁ ସାହାଯ୍ୟ କରନ୍ତି ପତ୍ନୀ।
ଖାଦ୍ୟରେ ବହୁତ ବଢ଼ିଆ ଲାଗୁଛି। ଯେଉଁ ବାହାରେ ଯେଉଁ ପନିପରିବା କିଣିକି ଆଣିବା ଫଳରେ ସେଗୁଡ଼ା ଯେମିତି ଟେଷ୍ଟ, ତାଠୁ ଇଏ ସମ୍ପୂର୍ଣ୍ଣ ଅଲଗା। ପ୍ରାୟ ମିଠା ଲାଗୁଛି, ଦେହ ପ୍ରତି ବି ବହୁତ ହିତକର। ତେଣୁ ଆମେ ଅର୍ଗାନିକ୍ ଖାଦ୍ୟ ପ୍ରାୟ ଖାଉଛୁ। ଆଉ
ରୋଜଗାର କେମିତି ହେଉଛି ତାଙ୍କର?
ରୋଜଗାର ତ କହିବାକୁ ଗଲେ ବହୁତ ଭଲ ନୁହେଁ କି ବହୁତ ଖରାପ ନୁହଁ, ମଧ୍ୟମ ଧରଣର।
ଜୈବିକ ପ୍ରଣାଳୀରେ ଚାଷ କରି ସର୍ବେଶ୍ୱର ବର୍ଷକୁ ପ୍ରାୟ 3ରୁ 3.5 ଲକ୍ଷର ଲାଭ କରନ୍ତି।
ଯେଉଁମାନେ ଚାଷୀମାନେ ଅଛନ୍ତି, ସେମାନେ ଫାଇନାନ୍ସିଆଲି ଏତେ ସକ୍ଷମ ନୁହନ୍ତି। ତେଣୁକରି ଏଇ ଯେଉଁ ଜୈବିକ ଚାଷ ତ ମୁଁ ସହିତ ମୁଁ ନ୍ୟାଚୁରାଲ୍ ଫାର୍ମିଂଟାକୁ ବେଶୀ ଗୁରୁତ୍ୱ ଦେଉଛି, କାରଣ ବାହାର କୌଣସି ଜିନିଷ କିଣିକି ମୁଁ ବ୍ୟବହାର ପ୍ରାୟ କରୁନାହିଁ। ଅଧିକାଂଶ ଜିନିଷ ଯେଉଁଟାକି ନିଜ ପାଖରେ ଅଛି, ଗାଈର ଗୋବର, ଗାଈର ମୂତ, ଆଉ ପାଖରେ ଥିବା ଯେଉଁ ଗଛପତ୍ର ଅଛି ତା'ର ବ୍ୟବହାର କରିକି ମୁଁ କରୁଛି। ଯାହାଫଳରେ ଜୈବିକ ଚାଷରେ ବା ଏଇ ଯେଉଁ ଇଏ ଜୈବିକ ଚାଷ ବା ଯେଉଁ ଆମ ନ୍ୟାଚୁରାଲ୍ ଫାର୍ମିଂ କରୁଛି, ସେଇ ନ୍ୟାଚୁରାଲ୍ ଫାର୍ମିଂରେ ରାସାୟନିକ ସାର ଅପେକ୍ଷା ଖର୍ଚ୍ଚ ବହୁତ କମିଯାଉଛି। ମୋର 2.5 ଏକର ଭିତରେ ଆଗରୁ 50,000, 45ରୁ 50,000 ଖର୍ଚ୍ଚ ହେଉଥିଲା, କିନ୍ତୁ ଏଇ ଯେଉଁ ଜିନିଷ ଆପଣେଇବା ଫଳରେ ମୋର 35ରୁ 40,000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି। ପ୍ରାୟ 10-12 ହଜାର ଟଙ୍କା 2.5 ଏକର ଭିତରେ ମୁଁ ସେଭ୍ କରିପାରୁଛି। ତେଣୁକରି ଇନକମ୍ ସେଇ ଅନୁସାରେ ମଧ୍ୟ ଯେଉଁ ଅମଳ କଥା ସବୁ ଧାରଣା ଥିଲା ଯେ ଅମଳ ବହୁତ କମିଯାଉଛି, ସମ୍ପୂର୍ଣ୍ଣ ଆମୂଳକ ଜିନିଷ। ଯଦି ଜଣେ ଚାଷୀ ଠିକ୍ ଯେଉଁ ହିସାବରେ କରିବା କଥା ମନୋନିବେଶ କରି କରିବ, ଅମଳ କମିବାର ନାହିଁ, ବରଂ ଅମଳ ବଢ଼ୁଛି ଏବଂ ଲାଭ ମଧ୍ୟ ହେଉଛି। ଅଧିକା ପଇସାରେ ମଧ୍ୟ ଏଟାକୁ ବିକ୍ରି କରିପାରୁଛି, ବାହାରେ ଦୁଇ ପଇସା ଅଧିକାରେ ମଧ୍ୟ ବିକ୍ରି କରୁଛି, ଲାଭ ନିଶ୍ଚିତ ଭାବରେ ଅଧିକା ହେଉଛି।
ବେଶୀ ଜମି ହେଉ କି କମ୍ ଜମି, ନିଜେ ଏବଂ ସମାଜକୁ ରୋଗମୁକ୍ତ ରଖିବା ପାଇଁ ଜୈବିକ ଚାଷ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି ସର୍ବେଶ୍ୱର। ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ କିଛି କରିବାକୁ ଚାହୁଁଛନ୍ତି କି? ସେଥିପାଇଁ ବ୍ୟାଙ୍କରୁ ଋଣ ନେବାକୁ ଆଶା ରଖନ୍ତି କି? ବ୍ୟାଙ୍କ ଆପଣଙ୍କଠୁ କ'ଣ ଦେଖେ? ଏସବୁକୁ ନେଇକି ଆମେ ଆଜି କଥା ହେବା ପୂର୍ବତନ ବ୍ୟାଙ୍କ ଅଧିକାରୀ ବ୍ରଜକିଶୋର ନାୟକଙ୍କ ସହିତ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ରୋଜଗାରକୁ। ଆଜି ଆମେ ଜାଣିବା, ଯଦି ଜଣେ ଉଦ୍ୟୋଗୀ ହେବାକୁ ଚାହୁଁଛି ଏମ୍ଏସ୍ଏମ୍ଇ ସେକ୍ଟରରେ, ତ ସେ ପ୍ରଥମେ ନିଜକୁ କିଭଳି ସ୍କିଲ୍ କରିବ ଏବଂ ବ୍ୟାଙ୍କ ତାଠୁ କ'ଣ ସିକ୍ୟୁରିଟି ଦରକାର କରିବ ଋଣ ଦେବା ପାଇଁ?
ସାଧାରଣତଃ ଯୁବକମାନେ କହନ୍ତି, ଉଦ୍ୟୋଗୀମାନେ କହନ୍ତି, ମୋତେ ବ୍ୟାଙ୍କ ଋଣ ଦେବ କ'ଣ ଦେଖିକି, ମୋ ପାଖରେ ତ ସିକ୍ୟୁରିଟି ନାହିଁ। ସେ ଜିନିଷ ଏବେ, ସେଇ ପ୍ରତିବନ୍ଧକଟା ଏବେ ବ୍ୟାଙ୍କ ତରଫରୁ କୁହାଯାଉନି ଏବଂ ଆମର ଭିଉଅର୍ସ ମାନେ ମଧ୍ୟ ଜାଣିବା କଥା, ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ ନୁହେଁ। ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଜଣେ ଋଣ ପାଉଛି ମୁଦ୍ରା ଯୋଜନାରେ, ସେ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ସାଧାରଣ ଗୋଟାଏ ସେ ଅଣୁ, ଯେଉଁଟା କହିଲେ ଅତି କ୍ଷୁଦ୍ର ବା ଗୋଟେ କ୍ଷୁଦ୍ର ବ୍ୟବସାୟଟେ କରିପାରିବ। ଗୋଟେ ଟାୟାର ରିସୋଲିଂ, ଆମେ ଯଦି ଯିବା ପ୍ରାକ୍ଟିକାଲ ଫିଲ୍ଡକୁ, ଗୋଟେ ଗ୍ରାମାଞ୍ଚଳରେ ହେଇପାରେ, ଗୋଟେ ପଞ୍ଚାୟତ ଲେବୁଲରେ ହେଇପାରେ, ଗୋଟେ ଟାୟାର ରିସୋଲିଂ ୟୁନିଟ୍ଟେ ଦରକାର। ତା ପାଇଁ 20 ଲକ୍ଷ ଟଙ୍କା ହେଲେ ବହୁତ ଅଛି। ଗୋଟେ 50,000 ଟଙ୍କା ଯଦି ମୁଦ୍ରାର ଶିଶୁ ଯୋଜନାରେ ସେ ପାଇଲା, ତାହେଲେ ଜଣେ ମହିଳା ତା ନିଜ ଘରେ ବା ନିଜ ଗାଁରେ ଗୋଟେ ବ୍ୟୁଟି ପାର୍ଲରଟେ କରିଦେଇପାରିବ, ଗୋଟେ ଟେଲରିଂଟେ କରିଦେଇପାରିବ। ଆପଣ ଯେତେ ଦେଖିବେ, ଆପଣ ମୋଟରସାଇକେଲ ରିପେୟାରିଂ ସପ୍ ଗୋଟେ ମଧ୍ୟ କରିପାରିବ। ଯାହାର ଡିମାଣ୍ଡଟା ଆମେ ଦେଖୁଛୁ, ଯାହାର ଡିମାଣ୍ଡ ମାର୍କେଟଟା ସେ ରୁରାଲ ଏରିଆରେ ରହିଛି। ମେନ୍ ପାୱାରଟା ବାହାରୁ ଆଣିବା ଦରକାର ନାହିଁ। ଆମେ ଯଦି ଟିକେ ଦକ୍ଷ ହେଇଯିବା, ସ୍କିଲ୍ଡ ହେଇଯିବା, ଏବଂ ସ୍କିଲିଂ ପାଇଁ ସବୁ ସୁବିଧା ବର୍ତ୍ତମାନ ଅଛି। ଆପଣ REC ଯେଉଁଟା ଆମେ କହୁଛୁ, ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର ପ୍ରତି ଜିଲ୍ଲାରେ ରହିଛି, DIC ମାନେ ଟ୍ରେନିଂ ଦେଉଛନ୍ତି, ମହିଳାମାନଙ୍କୁ ବ୍ଲକ ଲେବୁଲରେ ଟ୍ରେନିଂ ଦିଆଯାଉଛି। ଟ୍ରେନିଂର ଅଭାବ ନାହିଁ, ମୁକ୍ତ, କିଛି ପ୍ରାପ୍ୟ ଦେବାକୁ ପଡ଼ୁନାହିଁ, ରହିବା ଖାଇବାର ସୁବିଧା ଅଛି ଏବଂ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଯେତେବେଳେ ବ୍ୟାଙ୍କ ଲୋନ୍ ଦିଏ, ସେତେବେଳେ ଋଣ ଗ୍ରହୀତାଙ୍କ ପାଖରୁ ବ୍ୟାଙ୍କ କ'ଣ ଦେଖେ?
ଯଦି ଆପଣ MSME କରିବେ, ଉଦ୍ୟୋଗୀ ହେବେ, କ୍ଷୁଦ୍ର ଉଦ୍ୟୋଗୀ, ଅଣୁ ଉଦ୍ୟୋଗୀ, ମଧ୍ୟମ ଉଦ୍ୟୋଗୀ, ଉଦ୍ୟୋଗୀ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ଉଦ୍ୟୋଗୀ ପୋର୍ଟାଲ ଗୋଟେ ସଫ୍ଟୱେୟାର, ଏଟାକୁ ଭାବିବା କଥା ନୁହେଁ ଯେ ଗୋଟେ ବଡ଼ କ'ଣ ହେଇପାରିବ ନାହିଁ। ଉଦ୍ୟୋଗୀ ପୋର୍ଟାଲକୁ ଅନଲାଇନରେ ଯାଇକରି ଆପଣ ରେଜିଷ୍ଟ୍ରେସନ କରନ୍ତୁ। କୌଣସି ସାର୍ଟିଫିକେଟ୍ ସେଠି ଦରକାର ନାହିଁ ଅପଲୋଡ଼ କରିବା। କିଛି ଗୋଟେ ଇନଫର୍ମେସନ୍ ସେ ପୋର୍ଟାଲ ମାଗୁଛି, ଆପଣ ନିଜେ ସେଲ୍ଫ ଡିକ୍ଲେୟାର ଦିଅନ୍ତୁ ସେଥିରେ, ମୁଁ ଏଇଆ, ମୋର ଏଇଆ, ମୋର ଜନ୍ମ ତାରିଖ ଏଇଆ, ମୋର ଇନକମ୍ ଏଇଆ ଅଛି, ମୋର ଘର ଏଇଠି ଅଛି, ଯାହା ଯାହା ଇନଫର୍ମେସନ୍ ସେଥିରେ 2-4 ପେଜର ଅଛି। ତେଣୁ ଆପଣ ଉଦ୍ୟମୀ ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଯେଉଁ ରେଜିଷ୍ଟ୍ରେସନଟା MSME ପାଇଁ ଆପଣଙ୍କର ଗୋଟେ କ୍ୱାଲିଫିକେସନ୍ ହେଇଗଲା। ଆପଣ MSME ଉଦ୍ୟୋଗୀ ହେବା ପାଇଁ ଉଦ୍ୟମୀ ପୋର୍ଟାଲ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇଦେଲା, ସେଇଟା ଗୋଟେ ନିହାତି ଆପଣଙ୍କର ଦରକାର। ଆଉ ମୁଁ ତ ୟା ପୂର୍ବରୁ କହୁଥିଲି, ସିକ୍ୟୁରିଟି କଥା ନାହିଁ, ବନ୍ଧକ ମୋ ପାଖରେ ଜମି ନାହିଁ, ବାଡ଼ି ନାହିଁ, ମୋ ପାଖରେ କିଏ ଗ୍ୟାରେଣ୍ଟି ଦେବାକୁ ନାହିଁ, ସେ କଥା ବର୍ତ୍ତମାନ ଆମେ ଆବଶ୍ୟକ ନାହିଁ। ଧୀରେ ଧୀରେ କ୍ଷୁଦ୍ର ଅଣୁ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ଅଣ୍ଡରରେ ତାର ମଧ୍ୟ ଆବଶ୍ୟକତା ନାହିଁ। ଆଉ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ। ଯଦି ଆପଣଙ୍କର ଏବେ ବ୍ୟବସାୟ ଚାଲୁଛି 2 ବର୍ଷ 4 ବର୍ଷ ଧରିକରି, ଆପଣ ନିଜେ ବି ତିଆରି କରିପାରିବେ, DIC, bank ଏମାନଙ୍କର ସହାୟତାରେ କରିପାରିବେ। ଏହା ପାଇଁ କୌଣସି ଆକାଉଣ୍ଟାଣ୍ଟ ପାଖକୁ ପଇସା ଖର୍ଚ୍ଚ କରିକି ଯିବା ଦରକାର ନାହିଁ। 2-4 ପେଜ୍ର ଗୋଟେ ରିପୋର୍ଟ ତିଆରି କରନ୍ତୁ, ଯେଉଁ ରିପୋର୍ଟରେ ଆପଣଙ୍କ ବ୍ୟବସାୟର ବିଗତ 2-3 ବର୍ଷର ଅବସ୍ଥା କ'ଣ ଅଛି ସେଥିରେ ରିଫ୍ଲେକ୍ସନ୍ ହେବ। କେତେ ବିକିଛନ୍ତି, କେତେ ଲାଭ କରିଛନ୍ତି, କି କ୍ଷତି କରିଛନ୍ତି, ମାର୍କେଟ ଆପଣଙ୍କର କେଉଁଠି, ଏସବୁ ଫିଜିବିଲିଟି ତା ଭିତରେ ମିଳିବ। ଏବଂ ଆଗାମୀ 3 ବର୍ଷ ପାଇଁ ଆପଣ କ'ଣ କରିବେ? ଗତ ବର୍ଷ ଯଦି 50 ଲକ୍ଷ ବିକିଥିଲେ, ଆସନ୍ତା ବର୍ଷକୁ ଆପଣ 70 ଲକ୍ଷ ବିକିବେ। 70 ଲକ୍ଷ ହେଲେ ଆପଣ ଲାଭ କେତେ ହେବ, ମାର୍କେଟ କେଉଁଠି ଆସିବ, ଏଇ ରିପୋର୍ଟଟି ମଧ୍ୟ ଆପଣ ତିଆରି କରନ୍ତୁ। ଏବଂ ଯେଉଁଠି ଆପଣ ବ୍ୟବସାୟ କରିବେ, ସେ ଯେଉଁ ପ୍ଲେସ୍ ଅଫ୍ ବିଜନେସ୍, ସେ ଆପଣ ନିଜର କି କେଉଁଠୁ ଭଡ଼ାରେ ନେଉଛନ୍ତି, ଯଦି ନେଉଛନ୍ତି 3 ବର୍ଷ 5 ବର୍ଷ ପାଇଁ ସେ ଜମି ମାଲିକଙ୍କ ସହିତ, ଘର ମାଲିକଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। କାହିଁକି ନା ବର୍ଷେ ପରେ ସେ ଆପଣଙ୍କୁ ହୁଏତ କହିବ ଘର ଛାଡ଼ିଦିଏ, ତେଣୁ ତାକୁ ମଧ୍ୟ ବ୍ୟାଙ୍କ ଦରକାର କରେ, ଗୋଟେ ଏଗ୍ରିମେଣ୍ଟ ମଧ୍ୟ ଦରକାର। ଏବଂ ବିଶେଷ ଭାବରେ ମୁଁ କହିବି, ମୋର ଅଭିଜ୍ଞତାରୁ ଯାହା ମୁଁ ଦେଖିଛି, ଆପଣଙ୍କର ମାନସିକତା, ଆପଣଙ୍କର ଉଦ୍ୟୋଗକୁ କରିବା ପାଇଁ ପେସନ୍, ଆପଣ ଗୋଟେ ପେସନ୍ ଥିବା ଦରକାର। ଏମିତି ଆମେ ଭାବିବା ଉଚିତ ନୁହଁ ଯେମିତି ଆମେ ହୋଟେଲରେ ଯାଇକି ପହଞ୍ଚନ୍ତି, କୁହନ୍ତି ଖାଇବାକୁ ଦିଅ, ସାଙ୍ଗେ ସାଙ୍ଗେ ମେନୁ ଦେଖେଇଲେ ଆସେ ଖାଇବା ପହଞ୍ଚିଲା ଆମେ ଖାଇଦେବୁ। ବ୍ୟାଙ୍କର ଯେଉଁ ଅର୍ଥ ରହିଛି, ଯେଉଁ ଜମା ରହିଛି, ସେଟା ବ୍ୟାଙ୍କର ନୁହେଁ, ସେଟା ଅନ୍ୟମାନଙ୍କର। ବ୍ୟାଙ୍କ ଯେତେବେଳେ ସେଇ ଅର୍ଥକୁ ଜଣେ ଋଣୀକି ଦେଉଛି, ତାର ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ସେ ଲିଭେଇବା ପାଇଁ ଯେଉଁ ନର୍ମସ୍ ରହିଛି, ରିଜର୍ଭ ବ୍ୟାଙ୍କର ନର୍ମସ୍ ରହିଛି, ଗଭର୍ଣ୍ଣମେଣ୍ଟର ନର୍ମସ୍ ରହିଛି, ତାକୁ ଜଣେ ସର୍ଭିସ୍ ହୋଲ୍ଡର ହିସାବରେ, ବ୍ୟାଙ୍କର ହିସାବରେ ସେ ଦେଖିବେ। ଏବଂ ଆଜିକାଲି ସେଇ ସବୁ ନର୍ମସ୍ ଗୁଡ଼ା କୋହଳ ହେଇ ଆସିଲାଣି। ବ୍ୟାଙ୍କମାନେ ଅଧିକରୁ ଅଧିକ ଋଣ ଦେବା ପାଇଁ ପ୍ରତିଦିନ ଚାହୁଁଛନ୍ତି। ସରକାର ମଧ୍ୟ MSMEରେ କେତେ ଗ୍ରୋଥ୍ ହେଉଛି ବ୍ୟାଙ୍କମାନଙ୍କୁ ରିଭ୍ୟୁ କରୁଛନ୍ତି, ମନିଟର କରୁଛନ୍ତି। ତେଣୁ ବ୍ୟାଙ୍କମାନଙ୍କ ଭିତରେ ବର୍ତ୍ତମାନ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ ପାଉଛି, ପର୍ଟିକୁଲାରଲି ଗ୍ରାମାଞ୍ଚଳରେ କେମିତି ଶିଳ୍ପ ବା ଉଦ୍ୟୋଗ କେମିତି ବଢ଼ିବ। କାରଣ ଇଏ ହେଉଛି ଆମର ଅର୍ଥନୀତିର ମୂଳ ମନ୍ତ୍ର। ଏକ୍ସପୋର୍ଟସ୍ ହେଇପାରେ, GDPର 30% ଯଦି ଆମେ ଦେଖିବା MSMEରୁ ଆସୁଛି। ଆମ ଓଡ଼ିଶାରେ କୃଷି ତଳକୁ ଯଦି ଆମେ ଦେଖିବା, ନିଯୁକ୍ତି MSMEରେ ବି ହେଉଛି। ତେଣୁ ଇଏ ଗୋଟେ ଫୋକସ୍ ଏରିଆ।
ଯେଉଁ ଜାଗାରେ ବ୍ୟାଙ୍କ ଋଣ ଦେବ ଏବଂ କିଛି ସିକ୍ୟୁରିଟି ରଖୁନି, ବ୍ୟାଙ୍କ ତାର ଟଙ୍କା କେମିତି ଫେରି ପାଇବ ପୁଣି?
ନାଇଁ, ଏଥିରେ ଅଛି ଯେଉଁଟା ଭଲ କ୍ୱେଶ୍ଚନ୍ ପଚାରିଲେ। ଯଦିଓ ଋଣଗ୍ରହୀତା ନିଜେ କିଛି ନିଜର ସମ୍ପତ୍ତି ବନ୍ଧକ ଦିଅନ୍ତେ ନାହିଁ, ଆମର ଗୋଟେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର। ସେଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଫଣ୍ଡ। ସେଠି ପ୍ରତି ବଜେଟ୍ରେ ସରକାର ଅଧିକରୁ ଅଧିକ ଫଣ୍ଡସ୍ ପାର୍କିଂ କରୁଛନ୍ତି। ସୁତରାଂ ବ୍ୟାଙ୍କମାନେ ଆହୁରି ଅଧିକରୁ ଅଧିକ ଋଣ ଦେବେ। ସେଥିରେ କ'ଣ ହୁଏ, ଯେ ଋଣଗ୍ରହୀତା ତାଙ୍କୁ ଗୋଟେ ଅଳ୍ପ ଟଙ୍କାର ପ୍ରିମିୟମ୍ ଦେବାକୁ ପଡ଼େ ବର୍ଷକୁ। ଯେତେ ଟଙ୍କା ଋଣ ନେଉଛନ୍ତି ତାର 1%, 2% ମାତ୍ର ପ୍ରିମିୟମ୍ ଦେବାକୁ ପଡ଼େ। ଯେଉଁ ପ୍ରିମିୟମ୍ ବ୍ୟାଙ୍କ ନେଇକରି ସେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡରେ ତାକୁ ଜମା କରେ। ଏବଂ ସେଇଠି କ'ଣ ହୁଏ, କୌଣସି କାରଣବଶତଃ ଯଦି ବିଜନେସ୍ ଫେଲ୍ କଲା, ତାହେଲେ ସେ ଋଣଟାକୁ ପରିଶୋଧ କରିବା ପାଇଁ ସେ ଯେଉଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଅଛି ନା, ସେଇଠୁ ପଇସା ବ୍ୟାଙ୍କକୁ ପଳେଇ ଆସେ। ଏଇଟା ଗୋଟେ ହେଉଛି। କିନ୍ତୁ ଜଣେ ୱିଲଫୁଲ୍ ଡିଫଲ୍ଟର ହେବେ, ଜାଣିକି ଦେବେ ନାହିଁ, କାରଣ ମୋର ତ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଅଛି, ମୁଁ କାହିଁକି ଦେବି?
ୱିଲଫୁଲ୍ ଡିଫଲ୍ଟ, ବ୍ୟାଙ୍କର୍ସ ମାନେ ରୀତିମତ ତାକୁ କଣ୍ଟ୍ରୋଲ କରିବେ ନାହିଁ, ମନିଟର କରିବେ ନାହିଁ, ବିଜନେସଟା ଠିକ୍ ହେଉଛି ନାହିଁ ଦେଖିବେନି। ବ୍ୟାଙ୍କର୍ସ ମାନେ ଅବହେଳା ନିଜ ଡ୍ୟୁଟିରେ କରିବେ, ଇନ୍ସୁରାନ୍ସ କରିବେନି, ଆଜି ନିଆଁ ଲାଗିଗଲା, ଇନ୍ସୁରାନ୍ସ ହେଇନି, ଜଳିଗଲା, ଏସବୁ କ୍ଷେତ୍ରରେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଦେବନି। ଏଥିରେ ବ୍ୟାଙ୍କର୍ସର ନେଗ୍ଲିଜେନ୍ସ ରହୁଛି, ବରୋୱରର ନେଗ୍ଲିଜେନ୍ସ ରହୁଛି। ଇଏ ସମସ୍ତ ଠିକ୍ ଥାଇକରି ଯଦି ବିୟଣ୍ଡ ମାଇ କଣ୍ଟ୍ରୋଲ ଯଦି ବିଜନେସ୍ ଫେଲ୍ କରିଗଲା ବା ମୁଁ ଜାଣିଶୁଣିକି ବ୍ୟାଙ୍କର ଲୋନ୍ ସୁଝୁନାହିଁ, ଜାଣିଶୁଣିକି ବିଜନେସଟାକୁ ବନ୍ଦ କରିଦେଲି, ସବସିଡ଼ି ପାଇସାରିଲା ପରେ ବ୍ୟାଙ୍କଟା ଲୋନ୍ଟାକୁ ମୋର ବିଜନେସଟାକୁ ଠପ୍ କରିଦେଲି, ମୋର ଉଦ୍ଦେଶ୍ୟ ବିଜନେସ୍ କରିବା ନଥିଲା, ମୋର ଉଦ୍ଦେଶ୍ୟ ଥିଲା ସବସିଡ଼ିଟା କେମିତି ହାତେଇବି, ଏସବୁ କ୍ଷେତ୍ରରେ ସେ ଖିଲାପକାରୀ ରହିବେ, ତାଙ୍କର ସିବିଲ୍ ନଷ୍ଟ ହେବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ନେବ, କୋର୍ଟକୁ ଯିବ, ତାଙ୍କର ଅନ୍ୟାନ୍ୟ ପ୍ରପର୍ଟି ମଧ୍ୟ ନିଲାମ ହେବ। କାହିଁକି ଏ ଯେଉଁ ପଇସା ଦିଆଯାଇଥିଲା ଏଟା ବ୍ୟାଙ୍କ ପଇସା ନୁହେଁ ବୋଲି ମୁଁ ବାରମ୍ବାର କହିବି।
ଆଜି ତ ସମୟ ସରିଛି, ରୋଜଗାରକୁ ଆଜି ପାଇଁ ଏଇଠି ରଖିବା, କିନ୍ତୁ ଆପଣମାନେ ନିଜ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ରଖିବା ଆଜି ଏଇଠି, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ। ନମସ୍କାର।